ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରବି।
ହଁ।
ଏଇ ସଉଦା କେତେ ଦେଲୁ?
କ'ଣ ନବ କହୁନ?
ଏ ନେ, ଏଇ ଚିଠା ନେ, ଚିଠା ନେଇକି ବାହାର କର।
ଏଇଟା ଏତେ ଜିନିଷ ଲେଖିଛ, ନବ କେମିତି ଯେ?
ନେବି କେମିତି ମାନେ? କିରେ, ତୁ ଦବୁ ଯେମିତି ମୁଁ ନେବି ସେମିତି, କେମିତି ନେବି?
କ'ଣ ନବ ସେମିତି ଯେ? ତମ ହାତରେ ତ କିଛି ନାହିଁ, ନବ ସେମିତି କ'ଣ?
କିରେ, ଯେମିତି ଦଉ ସେମିତି ଦଉନୁ।
ସେ ଆଗ କଥା ଛାଡ଼ିଦିଅ, ଆଗରୁ ମୁଁ ଯେମିତି ଦଉଥିଲି ସେମିତି ମୁଁ ଆଉ ଦେଇପାରିବିନି।
ଏମିତି କ'ଣ କହୁଛୁ ବେ? ଓଜନ କରିବୁ, ପଲିଥିନରେ ପୁରେଇକି ଦବୁ।
ପଲିଥିନି?
ହଁ।
ଭୁଲି ଯାଅ ସେ କଥା, ଆଉ ପଲିଥିନି ମାଗନି।
କିରେ, ତୁମର ପୁଣି କ'ଣ ହେଲା କି? ଏବେ ତ ସେମିତି କିଛି ହେଇନି।
ନା, ହେଇନି, ଆଉ ନହବ ବୋଲି ବି କିଛି କହିହବନି, ସେଥିପାଇଁ ମୁଁ ଟିକେ ଆଗୁଆ ସାବଧାନ।
ଆରେ ରବି, କାଲି ଯାଏ ତ ତୁ 2ଟା ପଲିଥିନ ଜାଗାରେ 4ଟାରେ ପୁରେଇକି ଦଉଥିଲୁ, ଆଜି ତୋର କ'ଣ ଏମିତି ହେଇଗଲା ଯେ ତୁ ଏମିତି କହୁଛୁ?
ସବାଇ, ମୁଁ କାଲି ପର୍ଯ୍ୟନ୍ତ ଦଉଥିଲି, ହେଲେ ମୁଁ ଏବେ ମୋ ନିଜକୁ ମୁଁ ପରିବର୍ତ୍ତନ କରିଦେଲିଣି।
ଆଁ?
ତମେ ମୋତେ ଆଉ ପଲିଥିନ ମାଗନି, ମୁଁ ପଲିଥିନ ମୋ ଦୋକାନରେ ମୁଁ ଆଉ ରଖୁନାହିଁ।
କିରେ, ମୁଁ ଏବେ କରିବି କ'ଣ?
କରିବ କ'ଣ? ଆଚ୍ଛା, ତମେ ଗୋଟେ କାମ କରୁନ।
କ'ଣ?
ମୁଁ ଗୋଟେ ଜରି ଅଖାରେ ପୁରେଇକି ସବୁ ବାନ୍ଧିଦେବି, ତମେ ଯଦି ନେଇଯିବ କୁହ, ମୁଁ ତାହେଲେ ଦେଇଦେବି ଆଉ।
ଆରେ, ତୁ କ'ଣ ମତେ ମୁଟିଆ ଭାବୁଛୁ କିରେ? ତୁ ତାକୁ ଜରି ଅଖାରେ ପୁରେଇକି ଦବୁ, ମୁଁ ତାକୁ ନେବି କେମିତି କିରେ? ଗାଡ଼ିରେ କ'ଣ ଝୁଲେଇକି ନେଇ ହବ?
ନହେଲେ ତମେ ଗୋଟେ କାମ କର, ତମେ ନହେଲେ ଏବେ ଫେରିଯାଅ, ମୁଁ ଜିନିଷ ବାହାର କରିଦଉଛି, ତମେ ବ୍ୟାଗ ଧରିକି ଆସିଲେ ମୁଁ ପୁରେଇ ଦେବି, ତମେ ନେଇକି ପଳେଇବ।
କ'ଣ କହିଲୁ? ନା ନା, କ'ଣ କହିଲୁ? ମୁଁ ଫେରିଯିବି ପୁଣି ବ୍ୟାଗ ଧରିକି ଆସିବି?
ନହେଲେ ମୁଁ ଇଏ ଗୋଟିଏ ଗୋଟିଏ ଜିନିଷ ସବୁ ହାତରେ ଧରି ଦଉଛି, ତମେ ତମର କେମିତି ନବ ନିଅ, କିନ୍ତୁ ମୋ ସାଙ୍ଗରେ ଏତେ ରିଗିଡ଼ି ଝିଗିଡ଼ି କରନି।
କିରେ, ଦୋକାନ କ'ଣ ଅଭାବ ହେଇଛି? ଯୋଉ ଦୋକାନକୁ ଯିବି ପରା ସେଠି ମତେ ଇଏ ସବାବୁ ସବାବୁ କହିକି ପଲିଥିନରେ ଜିନିଷ ପୁରେଇକି ସମ୍ମାନ ସହ ଦେବେ।
ହଁ, ମୁଁ କ'ଣ ମନା କଲି କି ଦେବେନି ବୋଲି? ଆଉ ତମେ ଏମିତି ରାଗି ଯାଉଛ କାହିଁକି?
ଆଉ ଆସିଲା ଏଠି ସମାଜ ସଂସ୍କାର କରିବାକୁ, କ'ଣ ନା ପଲିଥିନ ସିଦ୍ଧ କରିବ।
ହଁ ଭାଇ, ତମେ ତ ରାଗିକି ପୁରା ଫାୟାର ହେଇଯାଉଛ ହୋ।
ଆଉ ରାଗିଲା ଭଳିଆ କଥାବାର୍ତ୍ତା କରୁଛୁ, ମୁଁ ରାଗିବିନି କିରେ? ଏବେ ପରା ତୋ ଦୋକାନରେ ଖୋଜିଲେ 5-10 କିଲୋ ଖଣ୍ଡେ ପଲିଥିନ ବାହାରିବ।
ହଉ, ତମେ ଆସିକି ଖୋଜିଲ ଦେଖିଆ, ମୋ ଦୋକାନ ଭିତରେ ଯଦି ତମେ ଖୋଜିକି ଖଣ୍ଡେ ପଲିଥିନ ପାଇଯିବ, ତାହେଲେ ମୁଁ କହିବି ଛବ ଭାଇ ଠିକ କଥା କହୁଛି।
ଆରେ, ତୋ ଦୋକାନରେ ମୁଁ କେମିତି ଖୋଜିବି ରେ?
ହଁ?
ତୁ ତୋ ଦୋକାନରେ କୋଉଠି କେମିତି ଲୁଚେଇକି ପଲିଥିନ ରଖିଥିବୁ ନା ଆଉ ମୁଁ ଖୋଜିଲେ ପାଇବି?
ମୁଁ ତ ସେଇ କଥା କହୁଛି ଯେ ସେ ପଲିଥିନ ନାମକ ଜିନିଷଟା ମୋ ପାଖରେ ମୋଟରୁ ନାହିଁ। ତମର ଏତେ ଜିଦ୍ କ'ଣ ପାଇଁ?
ଆରେ, ତୁ ଜିଦ୍ କରୁଛୁ ନା ମୁଁ ଜିଦ୍ କରୁଛି? ମୁଁ କହୁଛି ପଲିଥିନରେ ଦେ, ତୁ କହୁଛୁ ନା ମୁଁ ଦେବିନି, ଆଉ ମୁଁ ନେବି କେମିତି?
ସେଇ ତ ପଲିଥିନ, ଆଉ ସେଇଟା କଥା ଦୟା କରିକି ମତେ ଭାଇ କୁହନି।
ତାମାନେ ମୁଁ ଫେରିଯିବି?
ଯାହା ତେଣିକି ତମର ଇଚ୍ଛା।
ଆଚ୍ଛା, ପଲିଥିନ ପାଇଁ ତ ଏବେ ନୂଆ ନିୟମ କିଛି ହେଇନି, ତୁ କ'ଣ ପାଇଁ ଏମିତି କହୁଛୁ କିରେ?
ନୂଆ ନିୟମ କ'ଣ ହବ ମ?
ଆଉ?
ନିୟମ ପୁରା ଗେଡ଼ି ପଇସା ଅମଳରୁ ହେଇଛି, ଆଉ କେତେବେଳେ କୋଉ କଥା କିଏ କ'ଣ କରିବ, ମୁଁ ମୋର ସେଥିପାଇଁ ପଲିଥିନ ଫଲିଥିନ ମୁଁ କିଛି ମୋ ଦୋକାନରେ ରଖୁନି।
ଏବେ କ'ଣ କାହାକୁ ଚଢ଼ଉ ଫଢ଼ଉ ହେଇକି ଫାଇନ୍ ଫାଇନ୍ ହେଇଛି କିରେ?
ତମର ମନେ ପଡୁଛି ନା?
କ'ଣ?
3 ବର୍ଷ ତଳେ ହଠାତ କୁଆଡୁ କିଛି ନଥିଲା, ଆଇଲେ ଚଢ଼ଉ କଲେ, ମାର୍କେଟରୁ କୁଇଣ୍ଟାଲ କୁଇଣ୍ଟାଲ ବ୍ୟାନ ପଲିଥିନ ବାହାରିଲା।
3 ଦିନ ତଳର କଥା ମୋର ମନେ ରହୁନି, ତୁ 3 ବର୍ଷ ତଳର କଥା ମତେ କହୁଛୁ?
କ'ଣ ତମର ମନେ ପଡୁନି ନା ଯାହା ପାଖରୁ ପଲିଥିନ ବାହାରିଲା ତା ନାଁରେ ଫାଇନ କଟା ହେଲା?
ହଁ, ସେଇ କଥା ତୋର ଏବେ କାଇଁ ମନେ ପଡ଼ିଗଲା?
ମୁଁ ଟିକେ ଭାଇ ସମସ୍ତଙ୍କୁ ଏଇ କଥାଟା ମନେ ପକେଇ ଦେବାକୁ ଚାହୁଁଛି, କାହିଁକି ନା ମୁଁ ଏମିତି କଲେ ସମସ୍ତେ ଜାଣିବେ, ମୋ ନାଁରେ ଚର୍ଚ୍ଚା ହବ, ସମସ୍ତେ କହିବେ ଦେଖରେ ସବୁ ଦୋକାନୀ ପଲିଥିନ ଦଉଛନ୍ତି, ହେଲେ ରବି ଦୋକାନୀ ପଲିଥିନ ଦଉନି, ତେଣୁ ଚର୍ଚ୍ଚାଟା ହବ ବୋଲି ମୁଁ ଏମିତି କହିବା କଥା।
ଏ ତୁ ପଲିଥିନରେ ନଦେଲେ ତୋର ବେପାର ହବନି।
ହଁ।
କିଏ କାହିଁ କେତେ କାମ ଧନ୍ଦା ନଥିଲା ଭଳିଆ ତୋ ନାଁରେ ଚର୍ଚ୍ଚା କରିବ କିରେ?
ନାଇଁ ନାଇଁ, ମୁଁ କ'ଣ ଭାବୁଛି କି ଛବ ଭାଇ, କାଳେ ଏଇ କଥାଟାକୁ ନେଇକି କେହି ଯଦି ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରିଦିଅନ୍ତା, ଲୋକ ବି ମୋତେ ଭଲ କୁହନ୍ତେ, ଭଲ କମେଣ୍ଟ ଲେଖନ୍ତେ, ସେଇ କଥାରେ ପ୍ରଭାବିତ ହେଇକି ଯଦି କାଳେ କିଛି ଲୋକ ବ୍ୟାଗ ଧରନ୍ତେ, ମୁଁ ସେଇଥିପାଇଁ ସେଇ କଥାଟା ଭାବୁଛି।
କ'ଣ? ଆରେ, ଆକାଶ କଇଁଆ ଚିଲିକା ମାଛ, ପ୍ରଶାସନ ତ ଏ ବାବଦରେ ଆକ୍ସନ ନେବା କଥା, ତାଙ୍କ ମୁଣ୍ଡରେ ଏ ଚିନ୍ତା ପଶୁନି, ତୋ ମୁଣ୍ଡରେ ଏତେ ଚିନ୍ତା କାହିଁ ପଶୁଛି? ମୁଁ ତ କିଛି ବୁଝିପାରୁନି।
ଆଚ୍ଛା ଛବ ଭାଇ, ମୁଁ ଯୋଉ କଥାଟା କହୁଛି ଏଟା ଭୁଲ କହୁଛି କି ମତେ ତୁମେ କୁହ?
ଶୁଣୁ, ତୁ ଯାହା କହୁଛୁ ସବୁ ଠିକ କହୁଛୁ, ଏଇଟା ହେଉଛି ପ୍ରଶଂସା ଯୋଗ୍ୟ କଥା, ହେଲେ ମୋତେ ଆଜି ଦିନଟା ଦେଇଦଉନୁ, ତାପରେ ପଛେ ନ ଦବୁ।
ନା ଭାଇ, ମୁଁ ଗୋଟେ ନିଷ୍ପତ୍ତି ନେଇଛି, ମୋର ପଛେ ଜିନିଷ ବିକ୍ରି ନ ହଉ, କିନ୍ତୁ ମୁଁ ଗୋଟେ କଥା ଧରିଛି କ'ଣ ନା ଯିଏ ବ୍ୟାଗ ଧରିକି ଆସିବ ମୁଁ ତାକୁ ହିଁ ଜିନିଷ ଦେବି।
ଖାଲି ତ ବ୍ୟାଗ ବ୍ୟାଗ ଆଉ। ଆରେ ତୁ ବୁଝୁନୁ କାହିଁକି? ବ୍ୟାଗଟା ହାତରେ ଧରିକି ଗଲା ବେଳକୁ ପୁରା ଲାଜ ଲାଗୁଛି।
ଭାଇ, ପେଷ୍ଟିଜ ତୁମର ଲିକ୍ ହବନି ବ୍ୟାଗ ଧରି ଗଲେ ବଜାର, ଇଏ କିଣା ବିକା ପାଇଁ ହାତେ ବ୍ୟାଗ ଥିଲେ କଥା ନୁହେଁ ଇଏ ଲଜ୍ଜାର, ନହେଲେ ଆମ ପାଇଁ ନିଶ୍ଚୟ ସମୟ ଆସିବ ସଜାର, ଇଏ ପଲିଥିନ ନୁହେଁ ବିଷ ବଳୟରେ ଅସୁସ୍ଥ ହେଇକି ଗଡ଼ିବେ ହଜାର ହଜାର।
ତାମାନେ ତୁ କହୁଛୁ ଆଗେ ଖଣ୍ଡେ ବ୍ୟାଗ ଧର, ତାପରେ ବାହାର ବଜାର।
ହଁ, ସେଇଟା ତ ଦେଖ ଖବର ରଖ ନଜର ଆଉ।
ଖବର ରଖ ନଜର।